ଆଜିଠାରୁ ତାତିରେ ଲାଗିବ ବ୍ରେକ୍। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଝଡ଼ ବର୍ଷାର ଆଶଙ୍କା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବର୍ଷା ଯୋଗୁଁ ତାତିରେ ସାମୟିକ ବିରତି ଲାଗିପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଏବଂ ଗଞ୍ଜାମରେ କୁଆପଥର ବର୍ଷା ଏବଂ ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରଶ୍ମିତା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଏକୁ ନେଇକି କ'ଣ ରହିଛି ପାଣିପାଗ ନେଇ? ରଶ୍ମିତା, କୁହାଯାଉଛି ଯେଉଁଭଳିଆ ତାତି ଥିଲା, ଗୋଟେ ବ୍ରେକ୍ ଲାଗିଯିବ ଏବଂ ଟିକେ ଥଣ୍ଡା ପଡ଼ିଯିବ କାଳବୈଶାଖୀ ଦ୍ୱାରା ଏବଂ ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ, ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ। କ'ଣ ରହିଛି ଆଉ ଅଧିକ ବିସ୍ତୃତ ଭାବରେ ଟିକେ ଜାଣିବା ପାଣିପାଗ ଖବର।
ଦେଖନ୍ତୁ, ଯେମିତି ଇତିଶ୍ରୀ ଆପଣ କହୁଥିଲେ, ବର୍ତ୍ତମାନ କହିପାରିବା ଯେ ରାଜ୍ୟ ସାରା ଯୋଉ ପ୍ରକାର ଗରମ ଅନୁଭବ କରୁଥିଲେ ଲୋକ ଏବଂ ସେଇ ତାତିରୁ ସାମାନ୍ୟ ଆଶ୍ୱସ୍ତି ଏବେ ପାଇବେ, କାରଣ କାଳବୈଶାଖୀର ପ୍ରଭାବ କହିପାରିବା ସମଗ୍ର ରାଜ୍ୟ ପାଇଁ ରହିଛି। ଅଧିକ ପ୍ରଭାବ ଯଦିଓ ଉତ୍ତର ଓଡ଼ିଶା ପାଇଁ ରହୁଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ, ଯେଉଁଥିପାଇଁ ଅନୁମାନ କରାଯାଉଛି ଯେ ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ବେଳକୁ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହୁଛି, ଯେଉଁଥିପାଇଁ କୋଉଠି ନା କୋଉଠି କହିପାରିବା ଯୋଉ ପ୍ରକାର ଖରା ବା ଗରମ ଅନୁଭବ କରୁଥିଲେ ଲୋକମାନେ ଆଶ୍ୱସ୍ତି ପାଇବେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାର୍, ଶରତ ସାହୁ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଯୋଉ ପ୍ରକାର ରାଜ୍ୟର ସ୍ଥିତି ରହିଛି ଏବଂ କୁହାଯାଉଛି ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଆଟଲିଷ୍ଟ ରାଜ୍ୟରେ ବର୍ଷା ରହିବ, ତ କଣ ରହିଛି ପାଣିପାଗରେ ପରିବର୍ତ୍ତନ ହେବାର ଏବଂ ଏଇ ଯୋଉ ବର୍ଷା ସମଗ୍ର ରାଜ୍ୟ ପାଇଁ ରହୁଛି କି?
ହଁ, ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଯୋଉଟାକି ବାୟୁମଣ୍ଡଳ ଉପରି ଭାଗରେ ରହୁଛି। ସେଟା 2 ଦିନ ହେଲା ସେ ଥିଲା ଆପଣଙ୍କର ମାନେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଭାରତ ପଟରେ ଥିଲା। ସେ ମୁଭମେଣ୍ଟ କରି ବର୍ତ୍ତମାନ କେନ୍ଦ୍ରୀୟ ଭାରତ ତରଫ ରହିଛି, ଧୀରେ ଧୀରେ ପୂର୍ବ ଆଡ଼କୁ ଆସୁଛି। ତାରି ପ୍ରଭାବରେ ଆପଣଙ୍କର ସମୁଦ୍ର ପଟରୁ ବି ସ୍ଥଳଭାଗକୁ ଗୁଣ୍ଡି ଆସିବ, ମାନେ ବଙ୍ଗୋପସାଗରରୁ ଆରବ ସାଗରରୁ ଫ୍ଲୋ ରହିବ। ଏଇ ଦୁଇଟାର କମ୍ବିନେସନରେ ଆପଣଙ୍କର କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଟେମ୍ପରେଚର, କାରଣ ସାଧାରଣତଃ ଟ୍ରାପ୍ ଲାଇନ୍ ରହିଲେ ଟେମ୍ପରେଚର ଏତେ ଅଧିକ ଯାଏ ନା, ଟେମ୍ପରେଚର କମ୍ ରହିଲେ କାଳବୈଶାଖୀର ତୀବ୍ରତା ବି ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ଏ ଯେଉଁ ଟ୍ରାପ୍ ଲାଇନ୍ ରହିଛି, ଟ୍ରାପ୍ ଲାଇନ୍ କିଛି ଦିନ ପରେ ସେଟା ବି ଘୂର୍ଣ୍ଣିବଳୟର ସୃଷ୍ଟି ହେବ। କିନ୍ତୁ ଟ୍ରାପ୍ ଲାଇନ୍, ଘୂର୍ଣ୍ଣିବଳୟ ଆର ଯେଉଁ ପ୍ରଭାବ ରହିବ, ସେ ପ୍ରାୟ ନେକ୍ସଟ ୱାନ୍ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶାରେ ତାପମାନ କମ୍ କରିବାକୁ ଫେଭରେବୁଲ୍ ହେବ ଏବଂ କାଳବୈଶାଖୀର ବି ପ୍ରଭାବ ରହିବ।
କେତେ ତାପମାତ୍ରା ରହିବାର ସମ୍ଭାବନା ରହୁଛି ଭାବୁଛନ୍ତି ଏଇ ସମୟରେ?
ପ୍ରାୟ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବାର ସମ୍ଭାବନା ରହୁଛି। ଗୋଟେ ଦୁଇଟା ଜାଗାରେ କୋଉଠି ଆଭ୍ୟନ୍ତରୀଣ ଓଡ଼ିଶା ରିପୋର୍ଟ କରିପାରେ, କିନ୍ତୁ ସମ୍ଭାବନା କମ୍ ରହୁଛି। ପ୍ରାୟ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳକୁ ରହିବ। ଏଟା ପ୍ରାୟ 4 ତାରିଖ ବା 5 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ମଝିରେ ହେଇପାରେ କୋଉ କୋଉ ଦିନ ଟିକେ 40 ଡିଗ୍ରୀ ବା 41 ଡିଗ୍ରୀ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ହେବ, ଉପକୂଳରେ ନାହିଁ। କିନ୍ତୁ ବର୍ଷାର ସମ୍ଭାବନା ରହୁଛି। ଯଦିଓ ସବୁଦିନେ ସବୁ ଜାଗାରେ ବର୍ଷା ହେବନି, ପକେଟ୍ ୱାଇଜ୍ ବର୍ଷାର ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି, ଯେମିତି ଗତକାଲି ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ହେଲା, ଆଜି ସେମିତି ଉପକୂଳ ପାର୍ଟରେ ବି ହେବ, ଉତ୍ତର ଓଡ଼ିଶା ପାର୍ଟରେ ବି ହେବ। ଏମିତି ଡିପେଣ୍ଡ କରିବ ସେ ଯୋଉ ଟ୍ରାପ୍ ଲାଇନ୍ର କେମିତି କ'ଣ ତାର ସ୍ଥିତି ରହୁଛି।
ତ ସାର୍, ଏଇ ସମୟରେ ପବନର ବେଗ ମଧ୍ୟ କୁହାଯାଉଛି 50-60 ମଧ୍ୟ ହବାର ସମ୍ଭାବନା ରହୁଛି, ତ ଝଟକା ପବନ ରହିବ କି ସାର୍ ଅଧିକରୁ ଅଧିକ?
ହଁ, କାରଣ ଏବେ ଯୋଉ ହିଟ୍ ଥିଲା, ହିଟ୍ ପ୍ରଭାବରେ ଗତକାଲି ବି ବହୁତ ଜାଗାରେ ଆପଣଙ୍କର କାଳବୈଶାଖୀ ହେଇଛି। ମାନେ ସିଧା ଦେଖିବାକୁ ଗଲେ ନୂଆପଡ଼ାଠୁ, ମାନେ ପଶ୍ଚିମରୁ ପୂର୍ବ ଆଡ଼ୁ ଦେଖିବାକୁ ଗଲେ ନୂଆପଡ଼ା, କଳାହାଣ୍ଡି, ଆପଣ କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଆଉ ନୟାଗଡ଼, ଖୋର୍ଦ୍ଧା, କଟକ ଫଟକ ହେଇଛି। ଯଦିଓ ନୟାଗଡ଼ ସେପଟରେ ଅଧିକ ଥିଲା, କାରଣ କାଳବୈଶାଖୀର ଏ ପ୍ରକାର ରହିଛି, ଯଦି ଗୋଟେ ଜାଗାରେ ଆପଣଙ୍କର ଅଧିକ ରହିବ, ତା ପେରିଫେରିରେ ତାର ମାନେ ଏଇଟା ଇଣ୍ଟେନ୍ସିଟିଟା କମିଯିବ। କାରଣ ଏ ସମୟରେ କଣ୍ଟିନ୍ୟୁଅସଲି ଜଳୀୟବାଷ୍ପ ମିଳେ ନା, ଯୋଉ ଜଳୀୟବାଷ୍ପ ଥାଏ ସେଇ ଜଳୀୟବାଷ୍ପରେ ଗୋଟେ ଜାଗାରେ ଯଦି ଅଧିକ ହେଇଗଲା, ତାର ପେରିଫେରିରେ କିଛିଟା ପ୍ରଭାବ ପଡ଼ିବ, କିନ୍ତୁ ଇଣ୍ଟେନ୍ସିଟି କମ୍ ରହିବ।
ଇତିଶ୍ରୀ, ଯାହା ଶୁଣୁଥିଲେ, ବର୍ତ୍ତମାନ ସମଗ୍ର ରାଜ୍ୟ ପାଇଁ କହିପାରିବା ଆଶ୍ୱସ୍ତି ରହିବ, କାରଣ 40 ଡିଗ୍ରୀ ତଳକୁ ତାପମାତ୍ରା ରହିବ ଏବଂ କାଳବୈଶାଖୀର ଯୋଉ ସମ୍ଭାବନା ରହୁଛି ପ୍ରାୟ ଅଧିକାଂଶ ସ୍ଥାନରେ ହବାର ସମ୍ଭାବନା ମଧ୍ୟ ରହିଛି। ଇତିଶ୍ରୀ।
ବିଲକୁଲ, ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କୁ ବି ଏବଂ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କୁ ବି।